ଦର୍ଶକ ବନ୍ଧୁ, ଅଷ୍ଟମ ବେତନ ଆୟୋଗକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। କେବେଠାରୁ ଲାଗୁ ହେବ ନୂଆ ଦରମା? ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତ କେବେଠାରୁ ନୂଆ ଦରମା ଲାଗୁ ହେବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ତ ଦେଶର ଲକ୍ଷ ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ ପେନ୍ସନ୍ ଭୋଗୀ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟମ ବେତନ ଆୟୋଗ ଗଠନ ହେବାର 9 ମାସ ବିତିଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ରେ କେବେ ବୃଦ୍ଧି ହେବ? ଆମର କେବେ ବୃଦ୍ଧି ହେବ, ସେଥିପାଇଁ ସମସ୍ତେ ତାଙ୍କ ମନରେ ପ୍ରଶ୍ନ ଉଠିଛି କି 9 ମାସ ହେଇଗଲାଣି ଅଷ୍ଟମ ବେତନ ଆୟୋଗ ଗଠନ ହେବାର, ତଥାପି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ କେବେ ବଢ଼ିବ? ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ଆପଣଙ୍କ ପରିବାରରେ କେହି ପେନ୍ସନ୍ ଭୋଗୀ ଅଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ କି ଆପଣଙ୍କ ପରିବାରରେ କେହି ସରକାରୀ ଚାକିରି କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିଛନ୍ତି, ରେଲୱେରେ କରିଛନ୍ତି କିମ୍ବା ପୋଷ୍ଟାଲରେ କରିଛନ୍ତି କିମ୍ବା RBI ବ୍ୟାଙ୍କରେ କରିଛନ୍ତି, ତ ସେମାନେ ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଆପଣ ପରିବାର କେହି କରିଛନ୍ତି କି ଆପଣ କରିଛନ୍ତି, ତ ଆପଣଙ୍କ ପାଇଁ ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆପଣଙ୍କ ପାଇଁ ଏହି ଖବରଟି ଖାସ୍ କରି ଆସିଛି। ତ ଆସନ୍ତୁ ଜାଣିନେବା ଅଷ୍ଟମ ବେତନ ଆୟୋଗକୁ ନେଇ ବର୍ତ୍ତମାନ କ'ଣ ବଡ଼ ଅପଡେଟ୍ ରହିଛି। କେବେ ଆସିବ ବେତନ ଆୟୋଗର ଫାଇନାଲ ରିପୋର୍ଟ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ କି କେବେ ଆସିବ ବେତନ ଆୟୋଗର ଫାଇନାଲ ରିପୋର୍ଟ, ଫାଇନାଲ ସବମିଶନ କେବେ ଆସିବ? ଆଶା କରାଯାଉଛି ଯେ ଅଷ୍ଟମ ବେତନ ଆୟୋଗ 2027ରେ ମିଡିଲ୍ ସୁଦ୍ଧା ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବ। ତ ସମସ୍ତେ ଆଶା କରୁଛନ୍ତି କି ଅଷ୍ଟମ ବେତନ ଆୟୋଗ 2027ର ମିଡିଲ୍, ଅର୍ଥାତ୍ ଜୁନ୍ ଜୁଲାଇ ପାଖାପାଖି ହେଇଯିବ ତାଙ୍କର ଫାଇନାଲ ରିପୋର୍ଟଟା ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ। ତ ରିପୋର୍ଟ ମିଳିବା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାର ସୁପାରିଶ ଗୁଡ଼ିକୁ ସୂକ୍ଷ୍ମ ଭାବେ ଯାଞ୍ଚ କରିବେ ଏବଂ ତାପରେ ଏହାକୁ ଲାଗୁ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତ ଅଷ୍ଟମ ବେତନ ଆୟୋଗ କ'ଣ କରିବ? ତ ଯେଉଁ 18 ମାସ ସମୟ ନେଇଥିଲା, ତ 18 ମାସ ସମୟ ପରେ ଫାଇନାଲ ସବମିଶନ ସରକାରଙ୍କ ପାଖକୁ ପଠାଇବ ସରକାର। ତାପରେ ରିପୋର୍ଟ ମିଳିସାରିଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାର ଯେଉଁ ସୁପାରିଶ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବ, ଭେରିଫାଇ କରିବ, ଚେକ୍ କରିବ। ତାପରେ ଏହାକୁ ଲାଗୁ କରିବା ପାଇଁ ଫାଇନାଲ ଡିସିସନ୍ ସରକାର ହିଁ ନେବେ। କାର୍ଯ୍ୟକୁ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ବେତନ ଆୟୋଗ ଏବେ ଅତ୍ୟନ୍ତ ସକ୍ରିୟ ରହିଛନ୍ତି। ବର୍ତ୍ତମାନ ଆକ୍ଟିଭ ଅଛନ୍ତି ବେତନ ଆୟୋଗ କି କାର୍ଯ୍ୟକୁ 18 ମନ୍ଥର ରହିଥିଲା ଟାଇମ୍ ଲାଇନ୍, ତ ତାରି ଭିତରେ ସରେଇବା ପାଇଁ ସେ ଚିନ୍ତା କରୁଛନ୍ତି, ସେଥିପାଇଁ ସେ ଆକ୍ଟିଭ ଅଛନ୍ତି। ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ମିଟିଂର ଏହି ପର୍ଯ୍ୟାୟ ଏବେ ଅନେକ ଆଗକୁ ବଢ଼ିସାରିଛି। ଆୟୋଗ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ସମ୍ପୃକ୍ତ ପକ୍ଷ, ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ନବମ ପର୍ଯ୍ୟାୟ ଆଲୋଚନା ଶେଷ କରିସାରିଛନ୍ତି। ତ ଆମର ଆୟୋଗ ବିଭିନ୍ନ ରାଜ୍ୟ, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପୃକ୍ତ ପକ୍ଷ ଯେଉଁମାନେ ଅଛନ୍ତି, ଷ୍ଟେକ୍ ହୋଲ୍ଡର, ତ ସେମାନଙ୍କ ସହ ନବମ ପର୍ଯ୍ୟାୟ ଆଲୋଚନା ଡିସ୍କସନ୍ ଶେଷ କରିସାରିଛନ୍ତି। ଶେଷ ପର୍ଯ୍ୟାୟ ମିଟିଂ ହେଇଥିଲା ଆମର ଜୁଲାଇ 9 ଆଉ 10 ତାରିଖ, ଯାହାକି କୋଲକାତାରେ ହିଁ ବସିଥିଲା, 9 ଜୁଲାଇ ଏବଂ 10 ଜୁଲାଇ। ଏହି ବୈଠକ ଗୁଡ଼ିକରେ ଆୟୋଗ କର୍ମଚାରୀ ଓ ପେନ୍ସନକୁ ଭେଟି ଦରମା ବୃଦ୍ଧି, ପେନ୍ସନ୍ ଭତ୍ତା, ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ସେମାନଙ୍କର ମତାମତ ଏବଂ ପରାମର୍ଶ ଲୋଡ଼ୁଛନ୍ତି। ତ ଏହି ମିଟିଂରେ ଆୟୋଗ ଏମ୍ପ୍ଲୟିଙ୍କର, ତା ସହିତ ପେନ୍ସନ୍ ଯେଉଁମାନେ ରିଟାୟାରମେଣ୍ଟ ନେଇସାରିଛନ୍ତି, ପେନ୍ସନ୍ ପାଉଛନ୍ତି, ସେମାନଙ୍କର ଭେଟି ସେମାନଙ୍କୁ ତାଙ୍କ ସହିତ ମିଟିଂ କରି ଦରମା ବୃଦ୍ଧି, ପେନ୍ସନ୍ ଭତ୍ତା ଆଲାଉନ୍ସେସ୍, ତା ସହିତ ବିଭିନ୍ନ ସୁବିଧା ସମ୍ପର୍କରେ ସେମାନଙ୍କର ମତ କ'ଣ ରହୁଛି, ଡିସିସନ୍ କ'ଣ ରହୁଛି, ତା ସହିତ ପରାମର୍ଶ ମଧ୍ୟ ଲୋଡ଼ୁଛନ୍ତି। ଏଟା ହେଲେ ଠିକ୍ ହେବ ତ, ଏଟା ହେଲେ ଠିକ୍ ହେବ ତ? ତା ସହିତ ଦାବି କ'ଣ ରହୁଛି ଏମ୍ପ୍ଲୟିଙ୍କର, ସେଟା ବି ସେ ଗ୍ରହଣ କରୁଛନ୍ତି। ଦାବିକୁ ସେ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି କି ଦାବିଟା ଠିକ୍ଠାକ୍ ଚଳିବ କି ନାହିଁ, କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବ, କେତେ ବେସିକ୍ ପେ ହେବ, କେତେ ଡିଏ ହେବ। ଫିଟମେଣ୍ଟ ଫ୍ୟାକ୍ଟର ଆକଳନ, କେତେ ବଢ଼ିବ ଦରମା। ବେସିକ୍ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ତ ଫିଟମେଣ୍ଟ ଫ୍ୟାକ୍ଟରଟା ଅନୁସାରେ ହିଁ ଆପଣଙ୍କର କେତେ ଦରମା ବଢ଼ିବ, ସେଟା ଆକଳନ କରାଯିବ। ତ ସେ ହିଁ ଲେଖା ହେଇଛି ଫିଟମେଣ୍ଟ ଫ୍ୟାକ୍ଟର କେମିତି ଆକଳନ କରାଯାଉଛି, ତା ସହିତ କେତେ ଦରମା ବଢ଼ିବ। କର୍ମଚାରୀ ୟୁନିୟନ ଗୁଡ଼ିକ ପକ୍ଷରୁ ସରକାରଙ୍କ ନିକଟରେ କିଛି ବଡ଼ ଦାବି ରଖାହେଇଛି। ତ ଏମ୍ପ୍ଲୟ ୟୁନିୟନଙ୍କ ପକ୍ଷରୁ ସରକାରଙ୍କ ନିକଟରେ କିଛି ବଡ଼ ଦାବି ଅଛି। ତ ଯେଉଁଥିରେ ପୁରୁଣା ପେନ୍ସନ୍ ଯୋଜନାର ପୁନଃ ଲାଗୁ, ଅଧିକ ଘର ଭଡ଼ା ସାମିଲ ଅଛି। ଦାବିଟା ଭିତରେ ରହୁଛି ଆପଣଙ୍କର ପୁରୁଣା pension system, old pension ସ୍କିମ୍ର ପୁନଃ ଲାଗି, ଆଉ ଥରେ ଲାଗୁ ହେବା ପାଇଁ ସେ କହୁଛନ୍ତି। ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସେସ୍, HRA ଅଧିକ ହେବା ପାଇଁ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦାବି ହେଉଛି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ। ତ ସବୁଠାରୁ ବଡ଼ ଦାବି ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ତ ମୁଁ ଆପଣଙ୍କୁ କହିଦେଲି, ପୁରୁଣା ପେନ୍ସନ୍ ଯୋଜନା ତ କହୁଛନ୍ତି OPS କର, ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସେସଟା ବଢ଼ାଯାଉ। ଆଉ ଗୋଟେ ବଡ଼ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟରଟା ବଢ଼ାଯାଉ। ତ ଫିଟମେଣ୍ଟ ଫ୍ୟାକ୍ଟର ଯଦି ବଢ଼ିଯାଉଛି, ତ ନିଶ୍ଚୟ ରୂପେ ବଡ଼ ଧରଣର ଚେଞ୍ଜେସ୍ ଆସିବ ତାଙ୍କର ସାଲାରୀରେ। ତ କର୍ମଚାରୀ ୟୁନିୟନ ଗୁଡ଼ିକ କହୁଛନ୍ତି 3.83 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। ତ 3.83।
ରହିବା ଦରକାର ସେ କହୁଛନ୍ତି। କିନ୍ତୁ ପ୍ରିଭିୟସ୍ ଆମର ସେଭେନ୍ଥ ପେ କଥା କହିବା, ତ ସେଠି ଆମର ଥିଲା 2.57, 2.57। ତ ସେ ଦାବି କରୁଛନ୍ତି କି 3.83 ହେବା ଦରକାର। ତ ମୁଁ ଆପଣଙ୍କୁ ଫେରିକି ଦେଖାଇ ଦେଉଛି କେତେ ସେ ଅଧିକା ଦାବି କରୁଛନ୍ତି। 1.26, ଅର୍ଥାତ୍ 1.26 ଅଧିକା ବଢ଼ିବା ପାଇଁ ଚାହୁଁଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଗୋଟେ ଗୁଣ୍ୟ ସଦୃଶ। ତ ଆପଣ ଦୁଇ କେ ଯେତିକି ଦୁଇ ବାହାରିବ, ଦୁଇ ଦୁଣେ ସେତିକି ବାହାରିବ ନାହିଁ। ତ ଦୁଇ ଅଧିକା ବାହାରୁଛି, ଅର୍ଥାତ୍ ଦୁଇ କେ ଦୁଇ, ଦୁଇ ଦୁଣେ ଚାରି। ତ ସେଇଭଳି ଯେତିକି ଆପଣଙ୍କ ସାଲାରୀ ଥିବ, ତାର ଡବଲ୍ ହେଇଯିବ ଯଦି ଏତିକି ରହୁଛି। ତ 2.57 ଥିଲା, ସେମାନେ ଦାବି କରୁଛନ୍ତି 3.83। କିନ୍ତୁ ସରକାର 2.57ରୁ 3.83 ଭିତରେ ହିଁ କେଉଁଠି ଗୋଟେ ସେଟଲମେଣ୍ଟ କରିବେ, କାରଣ ସେ ଅଧିକା ବଢ଼େନି। କାରଣ ବର୍ତ୍ତମାନ ଆମର ଯୁଦ୍ଧ ପରିସ୍ଥିତି ଯେଉଁ ଚାଲିଛି, ଇକୋନୋମିକ୍ କ୍ରାଇସିସ୍ ଚାଲିଛି, ସେଟାକୁ ନଜର ରଖିକି କେତେ ବଢ଼ିବେ ସେଟା ବି ଡିସାଇଡ଼୍ କରିବେ। ଯଦି ଆୟୋଗ ଏହି 3.83 ଗୁଣା ଫିଟମେଣ୍ଟ ଫ୍ୟାକ୍ଟରକୁ ସୁପାରିଶ କରନ୍ତି ଏବଂ ସରକାର ଏହାକୁ ମଞ୍ଜୁରୀ ଦିଅନ୍ତି, ତେବେ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା ବର୍ତ୍ତମାନ 18,000ରୁ ଡାଇରେକ୍ଟ ବୃଦ୍ଧି ପାଇ 69,000 ହୋଇଯିବ। ତ ଯଦି ଆୟୋଗ 3.83ରେ ଷ୍ଟିକ୍ କରେ ତାର ଫିଟମେଣ୍ଟ ଫ୍ୟାକ୍ଟରକୁ, ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭାଲ୍ ଦେଇଦିଅନ୍ତି, ତ ତେବେ କର୍ମଚାରୀଙ୍କ ମିନିମମ୍ ସାଲାରୀ ରହୁଛି, ମାସିକ ସାଲାରୀ ବର୍ତ୍ତମାନ ଯେଉଁ 18,000 ଅଛି, ତ ଡାଇରେକ୍ଟ ସେଟା 69,000 ହେଇଯିବ। ତା ସହିତ ଡିଏ ମିଶିବ, ହାଉସ୍ ରେଣ୍ଟ ଆଲାଉନ୍ସେସ୍ ମିଶିବ, ଟ୍ରାଭେଲିଂ ଆଲାଉନ୍ସେସ୍ ମିଶିବ, ତା ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ମିଶିବ। ସେତିକି ମିଶିଲା ବେଳକୁ 1.5 ଲକ୍ଷ ପାଖାପାଖି ତାଙ୍କର ସାଲାରୀ ହେଇଯିବ। ଏହା କର୍ମଚାରୀଙ୍କ ସର୍ବନିମ୍ନ ଦରମାର ପୁରା 283% ବଡ଼ ବୃଦ୍ଧି ହେବ। ଦେଖନ୍ତୁ, ଯଦି 18,000ରୁ 69,000 ହେଇଯିବ, ତାହେଲେ ଏଇଟା 283% ତାର ବେସିକ୍ ସାଲାରୀରୁ ବଢ଼ିଯିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ମତାମତ ପାଇଁ ଆପଣ କମେଣ୍ଟ କରିପାରିବେ। ତ ଏହା ଥିଲା ଅଷ୍ଟମ ବେତନ ଆୟୋଗକୁ ନେଇ ଗୋଟେ ଆସିଥିବା ବଡ଼ ଅପଡେଟ୍ର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଦିଲ ସେ ସ୍ୱାଗତମ।